କହିବା କଥା ମହାପ୍ରଭୁ ବାଲ୍ୟ ଅବସ୍ଥା ଗଲା, ଯୌବନ ପ୍ରାପ୍ତ ସୁଭଦ୍ରାଙ୍କୁ ଆପଣ ସ୍ୱାମୀ ରୂପେ ଗ୍ରହଣ, ଏ ନାଇଁ ନାଇଁ, ଉଲ୍ଟା ହେଇଗଲା, ସ୍ତ୍ରୀ ରୂପରେ ଗ୍ରହଣ କରନ୍ତୁ।
ସ୍ୱାମୀ ଅଖ ହେ ପାର୍ଥ ରଖ, ନାଇଁ କର ନାଶ।
ରଖ ଆଜ୍ଞା, ରଖ ରଖ।
ହଁ, ଏଥର ରଖିବି, ହାତ ଧରିଲେଣି ଆଉ।
ଆଜ୍ଞା, ଗୋଟେ କାମ କର, ତମେ ହଠାତ୍ ରଖିଦିଅ।
ହଁ, କାଇଁ ମଙ୍ଗଳ ବାଜା ପକ। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ଅର ମଙ୍ଗଳ ଗରୁଡ଼।
ତମେ କଣ ସବୁ କହିଯାଉଛ?
କଣ ହେଲା? ହାତକୁ ହାତ ମିଶେଇ ଦେଲି, ହାତକୁ ହାତ ମିଶେଇ ଦେଇଛି।
ନା,
ତମେ ହେଲେ କାଣା ଆଜ୍ଞା ଡରୁଛ? ତମେ ରଖିଦିଅ, ରଖିଦିଅ, 10-8 ଦିନ ରଖିଦିଅ, ତାପରେ ଛାଡ଼ିଦବ, ମୁଁ ରଖି ପକେଇବି।
ତତେ ସବୁ ସେକେଣ୍ଡ।
ବାহ, ସେକେଣ୍ଡ ହ୍ୟାଣ୍ଡ।
ହରେ ତତେ ସବୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଭଲ କିରେ?
ସେକେଣ୍ଡ ହ୍ୟାଣ୍ଡ ଆଜ୍ଞା ଭଲ, ଶସ୍ତାରେ ମିଳିବ, ଭଲ ଚାଲିବ।
ଘରେ ଯୋଉ ତୋର ଦାନ୍ତୁରୀ ମାଇପ ଅଛି ସେଟା ହେଲା ସେକେଣ୍ଡ ହ୍ୟାଣ୍ଡ ଆଣୁଛୁ।
ହଁ, ଯା ବାহ। ଏ ଦୂତ, ମୁଁ ୟାଙ୍କୁ ରଖିଥାନ୍ତି।
ଆଉ ଥାନ୍ତେ କଣ ରଖିବ ତ, ସମୟ ହେଲାଣି, 2ଟା ହେଇଗଲାଣି, 2ଟା ପରେ
ଏଇ ରଖିଥାନ୍ତି ଯେ,
ଯେ ଅଥବା କିନ୍ତୁ ଓରା ଗୋଳମାଳରେ ମଞ୍ଜି।
ଏ ଦୂତ, ୟାଙ୍କେ ଲେଖାରେ ମୋର ଭଉଣୀ ହଉଛନ୍ତି।
ଏ ଥ ଥ ଥ, ସୁଭଦ୍ରା ଆପଣଙ୍କର କଣ ହେବେ?
ଭଉଣୀ।
ହରେ ହୁଗୁଳି, ରାତି ଯାକ ଗଲା।
ରାତି ଯାକ ମାଇପକୁ ଗୋଡେଇଲା ପରେ ଗୋଡଉଥିଲା, ଏବେ ପାହାନ୍ତିଆ ହେଇଗଲା ଗୁରୁ, ପିଲାମାନେ ସବୁ ଉଠି ପଡିଲା ଗୁରୁ, ଭଉଣୀ କାଢୁଛି।
ତମର ସୁଭଦ୍ରା ଭଉଣୀ କୋ ଲେଖାରେ?
ଭଉଣୀ। ସେଇ ଲେଖାରେ ଏକା।
କାଇଁ କହ, ସେ ଲେଖାରେ ଆଉ ରଖିବ କହ?
କଣ?
ଆପଣ କୋ ଲେଖାରେ ଭାଇ, ସୁଭଦ୍ରା କୋ ଲେଖାରେ ଭଉଣୀ। ଆମେ କୂଳ ଲୋକ ସଭା କରି ବସଛେ, ମାମା ସୋନେ ବସଛନ୍ତି। କୂଳ ସଭା 5 ହଉ, 25 ହଉ, 50 ହଉ, ଗୋଟେ ସ୍ଥାନରେ ବସି ବିଚାର କରୁଛନ୍ତି, ତାକୁ ଧର୍ମ ସଭା କୁହାଯିବ ନା ନାହିଁ? ଏଇଟା ବଡ଼ ସଭା ଉପରେ ଆପଣ କହିଲେ ଭଉଣୀ, ମୁଁ ପଚାରେ ଏଇଟା କଣ ଭୁଲ? କୋ ଲେଖାରେ?
କେତେ ପ୍ରକାର ଭାଇ ଭଉଣୀ ଅଛି।
ଆରେ ଭଉଣୀ ତ ସଂସାରରେ କେତେ ଅଛନ୍ତି?
ଦଦାର ଝିଅ ଭଉଣୀ,
ହଁ ହଁ
ହୁଗୁଳି
ପିଇସିର ଝିଅ ଭଉଣୀ, ମାଉସୀର ଝିଅ ଭଉଣୀ, ମାମୁର ଝିଅ ଭଉଣୀ, ବଡ଼ ବାପାର ଝିଅ ଭଉଣୀ, ମାଇପର
ହଁ, ଭଉଣୀ ଭଉଣୀ ଭଉଣୀ, ମାଇପର ଝିଅ ଭଉଣୀ,
ଝିଅ କିଏ କହିଲା ରେ?
ଅରେ ମାଇପର ଝିଅ ଭଉଣୀ।
ମାଇପର
ଆଉ ମୋବାଇଲରେ ହେଲେ ଭଉଣୀ।
ହଁ, ମୋବାଇଲରେ ତ ଆଜିକାଲି ବେଶୀ ଭଉଣୀ ହେଲେ।
ଏ ୟାକୁ ଟିକେ ଲଜ୍ଜା ଲାଗୁନି ଯେ?
ତମର କୋ ଲେଖାରେ ଭଉଣୀ?
ଆକୁ ଲଜ୍ଜା ଲାଗିବା କଥା। ଏ ନିର୍ଲଜ୍ଜୀ ନାରୀ, ତୋ ମୁହଁକୁ ଟିକେ ଲଜ୍ଜା ନାହିଁ?
ନନା, ମୁଁ କଣ ପିନ୍ଧିନି କିରେ?
ୟୋ ପାକେ ପିନ୍ଧିଛି, ଭିତରେ ଛାୟା ପିନ୍ଧିଛି, ଆହୁରି ଶାଢୀ ପିନ୍ଧିଛି, ଆହୁରି ବ୍ଲାଉଜ ପିନ୍ଧିଛି।
ବ ବ ବ ବରେ,
ତତେ ପିନ୍ଧିବା କଥା କହୁନି, ଯୋଉ କଥାଟି କହୁଛୁ ତତେ ଲଜ୍ଜା ଲାଗୁଛି ନା ନାହିଁ?
ମତେ ଜମା ଲଜ୍ଜା ନାହିଁ।
ଏ ମୋର ଭଉଣୀ ହବୁ, ଭଉଣୀ।
ଭଉଣୀ କୋ ଲେଖାରେ ମୁଁ ତମର ଭଉଣୀ?
ହଁ,
ଲେଖାଟା କୁହ, ମୁଁ ଜାଣିନି।
ଜାଣିନୁ? ଯଦୁବଂଶେ ଜନ୍ମି ଆଲୋ କଳଙ୍କିନୀ, ଲଜ୍ଜା ନାହିଁ ତୋର ମୁଖେ। ଯଦୁବଂଶେ ଜନ୍ମି ଆଲୋ କଳଙ୍କିନୀ, ଲଜ୍ଜା ନାହିଁ ତୋର ମୁଖେ। ଅତି ନିର୍ଭୟରେ ପଶ୍ଚିମ ମନ୍ଦିରେ ପତି ପଦେ ବରୁ ମତେ। ଅତି ନିର୍ଭୟରେ ପଶ୍ଚିମ ମନ୍ଦିରେ ପତି ପଦେ ବରୁ ମତେ। ହେବୁ ଭଗିନୀ ମୋର, ପ୍ରୀତି ଭିକ୍ଷା ମାଗୁ ମତେ ବାରମ୍ବାର। ହେବୁ ଭଗିନୀ ମୋର, ଭଉଣୀ ହେବୁ, ଭଉଣୀ,
ଭିକ୍ଷା ମାଗୁଅଛୁ ବାରମ୍ବାର, ହେବୁ ଭଗିନୀ ମୋର।
ଭଉଣୀ ହେବୁ।
ରଜ ନାଟକ ଲାଗିନି ସେଟା ଖାଲି ଘୋଷି ହଉଥିବ।
କଣ?
ଭଉଣୀ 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 ଭଉଣୀ, କୋ ଲେଖାରେ ଭଉଣୀ? ଲେଖାଟା କହୁନ ହେ।
ହିସାବଟା କୁହେ।
ହଁ
ସୁରେଶନ ସୁତ ବସୁଦେବ ଖ୍ୟାତ ବସୁଦେବ ଭଗ୍ନୀ କୁନ୍ତି। ସୁରେଶନ ସୁତ ବସୁଦେବ ଖ୍ୟାତ ବସୁଦେବ ଭଗ୍ନୀ କୁନ୍ତି। କୁନ୍ତୀଙ୍କ ଗର୍ଭରୁ ଜନ୍ମ ଅଛି ମୁଁ ଯେ ଦେବକୀ ଗର୍ଭ ଶ୍ରୀପତି। କୁନ୍ତୀଙ୍କ ଗର୍ଭରୁ ଜନ୍ମ ଅଛି ମୁଁ ଯେ ଦେବକୀ ଗର୍ଭ ଶ୍ରୀପତି। ଆଲୋ ନୀଲଜି ଛାର, ଏଣୁ ତୋ ପିତା ହେବ ମଉଳା ମୋର। ଆଲୋ ନୀଲଜି ଛାର।
ନନା,
ଆ
ଅର୍ଜୁନ ବାବୁ କଣ ମୂଳା ଖାଇବା କଥା କହିଲେ?
ମୂଳା କଥା ନାହିଁ ଯେ ନାନିଲ, ତୋ ବୋପାକୁ ହେଲେ କାଣେ ଏଡେ ରଙ୍କ ଦର ଦର ଗୋଡେଇଥିଲା।
ହଁ ରେ ନନା। ହୁଁ,
କହିଲେ ନାନୀ 10 ଟଙ୍କା ଦବୁ ବୋଲେ ହାତୀ ଦାନ୍ତିଆ ପରେ ମୂଳା ଗୋଛାଟେ ମିଳିବ। ତୋ ବୋପାକୁ ଏଡେ ଦର ଦର ଗୋଡେଇଥିଲା ଯେ ଅର୍ଜୁନ ବାବୁର ମୂଳାଟା କାଣେ ଖାଉଥିଲା।
କେଜାଣି କେଜାଣି।
କା ମୂଳା କିଏ ଖାଇଦେଲା?
ତମେ ଆଜ୍ଞା କହିଲ ଆଜ୍ଞା, ତମ ତୁଣ୍ଡରେ କହିଲନି ଆଜ୍ଞା, କହିଲନି।
ତୋ ପିତା ଖାଇଲା ମୂଳା ମୋର ଆଲୋ ନିଜ ବିଚାର।
ଏ ମୂଳା ମୂଳା ନାଇଁ ରେ,
ପିତା ଖାଇଲା
ଏ ମୂଳା ନାହିଁ ବେ,
କଣ କହିଲା ଆଜ୍ଞା ସେଟା?
ଆଉ କଣ କନ୍ଧମୂଳ କହିଲ?
ତତେ ଆଳୁ କହିଲି। ତୋ ପିତା ହେବ ମଉଳା ମୋର।
ମଉଳା
ହଁ,
ହଁ, ମଉଳା ହେଲେ ମୁଣ୍ଡର ବାଳ।
ମଉଳା ବେଲେ କଣ ରେ ନନା?
ତମ ଘର
ଏ ମଉଳା ବୋଲେ ମାମୁଁ, ତାଙ୍କ ବାପା ମାମୁଁ ବୋଲି କହୁଛନ୍ତି।
ଆମୁ ଗଲା ଭଲ ମେଖରେ କାଟି।
ଏ ତୁ ଏ ମୁଁ ଏବେ ଦେଖୁଛି, ଏବେ କେତେ ଦିନ ହେଲା ଦେଖୁଛି ଆଙ୍କେ ହଳୁଡା ବାଇଆ ହେଇଗଲେଣି, ପାଗଳି ହେଇଗଲେଣି,
ଆଉ
ହଁ, ମୁଁ ତ ହେଲେ ଜାଣିଛି ବାୟାଣୀ ହେଇଗଲେଣି,
ବୟସ ନାଗିଲେ ଯିଏ ହେଲେ ହେଇଯିବ।
ଆଉ ମୁଣ୍ଡ କାମ କରୁନି, ଇଏ ଗୋଟେ ସତରେ ପାଗଳି ହେଇଗଲାଣି।
ପାଗଳ କରିଦେଲା ରେ ତୋର ଚେହେରା, ପାଗଳ କରିଦେଲା ରେ ତୋର ଇଶାରା।
ଏ ଯା,
ଯେ ନାଡ଼େ ଦେଖିଲେ ତୋର ଚେହେରା, ତୋର ଚେହେରା ରେ ତୋର ଚେହେରା, ପାଗଳ କଲା ନ ତୋର ଇଶାରା, ତୋର ଇଶାରା ରେ ତୋର ଇଶାରା।
ଏ ଯା ଯା,
ମତେ ଭୁଲି ନାଇଁ ଯିବୁ,
ଏ ଯା ଯା,
ତୁମର ପାସକେ ପାସକେ ଥିବୁ।
ନାହିଁ।
ମତେ ଭୁଲି ନାଇଁ ଯିବୁ, ତୁମର ପାସକେ ପାସକେ ଥିବୁ, ସବୁବେଳେ ଦେଉଥିବୁ ମତେ ସହରା। ହେ ଅର୍ଜୁନ, ଆରେ ଅର୍ଜୁନ, ପାଗଳ କରିଦେଲା ରେ ତୋ ଚେହେରା, ପାଗଳ କରିଦେଲା ରେ ତୋର ଇଶାରା, ତୋର ଇଶାରା।
ଚୁପ୍, ଏକଦମ ଚୁପ୍।
ସତରେ ସତରେ ବାୟାଣୀ ହେଇଗଲେଣି,
ସତରେ ଇଏ ଗୋଟେ
ମୁଁ ଏମିତିକା ଜହ୍ନ, ମୋର ଦେହ ସାରା ଚିହ୍ନ, ମତେ କିଏ ଡାକେ ଧନ, ମତେ କିଏ ମାଗେ ମନ। ଜଣକୁ ଚାହିଁଲେ ଜଣେ ତ କରେ ଅଭିମାନ। ମୋର ଆସିଛି ରେ ଯୌବନ, ମୋର ଆସିଛି ରେ ଯୌବନ।
ତୁ ସତରେ ଗୋଟେ ପାଗଳି ହେଇଗଲୁଣି, ତୋ ମୁଣ୍ଡ କାମ କରୁନି।
ନା
ପ୍ରେମ ବାୟାଣୀ ହେଇଗଲେଣି।
ଆଲୋ ମତି ହେଲା ଭ୍ରମ, ଧାତା ହେଲା ଭ୍ରମ, ରତିରେ ହେଲୁ ପାଗଳି। ମତି ହେଲା ଭ୍ରମ, ଧାତା ହେଲା ଭ୍ରମ, ରତିରେ ହେଲୁ ପାଗଳି। ଭାଇ ଭଗ୍ନୀ ପ୍ରୀତି ଏ ଘର ଅନୀତି ନ ଜାଣୁ ନନ୍ଦ ଦୁଲାଳି। ଭାଇ ଭଗ୍ନୀ ପ୍ରୀତି ଏ ଘର ଅନୀତି ନ ଜାଣୁ ନନ୍ଦ ଦୁଲାଳି। ପାଶୁ ହୁଅ ଅନ୍ତର ଦିନହୀନ ସନ୍ତୋଷ ହୁଅ ଅନ୍ତର। ଆଉ କଦାପି ଫେରିବ ନାହିଁ କେବେ ମଧ୍ୟ ଏଇ ମୋ ନାଟକ ମନ୍ଦିରକୁ କେବେ ମଧ୍ୟ ଫେରିକି ଆସିବ ନାହିଁ। ଚାଲିଯା,
କଣ କହୁଛ ହେ? କଣ ଓଡ଼ିଆରେ କହୁଛ?
ମୋ ସମ୍ମୁଖରୁ ଦୂର ହୋଇ ଚାଲିଯା, ଆଉ ମୋ ନାଟକ ମନ୍ଦିରକୁ କେବେ ମଧ୍ୟ ଫେରିବୁ ନାହିଁ।
ନ ଗଲେ କଣଟା କରିଦବ କି ମୋର?
ନା ନା, ତମେ ଯୋଉ କହିଲ ଗୀତାକାରରେ କହିଦେଲ ଯେ ଆମର ମାମା ମାନେ ବାପା ଭାଇ ମାନେ ଛୋଟ ଛୋଟ ପିଲାମାନେ, ବାପା ଭାଇ ମାନେ ସିନା ପୁରାଣ ପଢିକିରି ବୁଝି ଯାଇଥିବେ, ମା ମାଉସୀ ମାନେ ଛୋଟ ଛୋଟ ପିଲାମାନେ ତ ଆମେ ବୁଝିଲୁନୁ।
କିଏ? ହଁ,
କଣ?
ତମେ କୋ ଲେଖାରେ ଭାଇ, ତାଙ୍କେ କୋ ଲେଖାରେ ଭଉଣୀ, କଥାକାରରେ କହିଲେ ସିନା ଜାଣିଆ।
ଆଉ କଣ?
ଆଉ କଣ
ଏ ଦୂତ,
ଲେଖାଟା କୁହ।
ହଁ, ତମେ ଯଦି ଜାଣିବାକୁ ଚାହଁ ଭାଗବତର ନବମ ସ୍କନ୍ଦ ଦେଖ, ସେଥିରେ ଲେଖା ଅଛି।
ଭାଗବତ ଭାବ ଜ୍ଞାନୀ ବାଣୀ ତତ୍ପଥାଇ ଯୋଉ ଭାଗବତ ଶୁକଦେବ ମୁଖରୁ ଉଦ୍ଧୃତ, ଜଗନ୍ନାଥ ଦାସ ଲିଖିତ।
ହଁ ହଁ, ନିଶ୍ଚୟ। ହଁ, ଯଦୁବଂଶରେ ଯେ କି ଶ୍ରୀକୃଷ୍ଣଙ୍କର ବଂଶ ଯଦୁବଂଶ, ସୁରେଶର ନାମରେ ଜଣେ ରାଜା ଥିଲେ।
କଣ ଲେଖା ହେଇଛି? ହଁ, ରାଜା ଥିଲେ ସୁରେଶନ,
ତାଙ୍କର 10 ଗୋଟି ପୁଅ ଆଉ 5 ଜଣ ଝିଅ, ଭାଇ ଭଉଣୀ 15 ଜଣ।
10ଟା ପୁଅ 5ଟା ଝିଅ।
ନିଶ୍ଚୟ 10 ଗୋଟି ପୁଅଙ୍କ ମଧ୍ୟରୁ ବଡ ପୁଅ ହେଲେ ଯେ କି ଶ୍ରୀକୃଷ୍ଣଙ୍କର ପିତା ବସୁଦେବ।
ହେଲେ କଣ ହେଲା? ଓ ଭଗବାନଙ୍କର ବାପା ବସୁଦେବ।
ହଁ, 5 ଝିଅଙ୍କ ମଧ୍ୟରୁ ବଡ ଝିଅ ହେଲେ ଯେ କି ଆମରି ମାତା କୁନ୍ତି।
ହଁ, ତମ ମା କୁନ୍ତି,
କୁନ୍ତି ଆଉ ବସୁଦେବ ସଖ୍ୟ ଭାଇ ଭଉଣୀ,
ସଖ୍ୟ ଭାଇ ଭଉଣୀ। ହଁ,
ଗୋଟିଏ ରକ୍ତରୁ ଜନ୍ମ।
ତମ ମା କୁନ୍ତି ଆଉ ବସୁଦେବ ହେଲେ ସଖ୍ୟ ଭାଇ ଭଉଣୀ।
ହଁ, ହେଲେ ତ ମୁଁ ହେଲି କୁନ୍ତିଙ୍କର ପୁଅ, ସେ ହେଲେ ବସୁଦେବଙ୍କର ଝିଅ ମାନେ ସୁଭଦ୍ରା, ମତେ ଭଉଣୀ ହଉନି।
ହଁ, ହେଲେ କଣ ହେଲା? ହଁ, କୃଷ୍ଣଙ୍କର ଭଉଣୀ ହେଲେ ମା ତମେ
ହଁ,
ଏତେ କଥା ଗୋଳନ
କୁନ୍ତିଙ୍କର ପୁଅ,
ଜାଣିପାରୁନ କିଏ?
ଇଆଡେ, ଏତେ ତମେ ଗୋଳନ ହେ। ଗୋଟିଏ କଥା ତାଙ୍କୁ ପଚାର, ତାଙ୍କ ମାକୁ ମୁଁ କଣ ହେବି?
ଆଉ ତୋ ମାକୁ ଆମେ ଏ ଆଙ୍କେ
ମୋ ପିତାକୁ ତାଙ୍କେ କଣ ହେବେ?
ମୁଁ ହେଲେ
ଶୁଣ,
ଆଉ
ବୁଝିପାରୁନି ଏଇ କଥା।
ଏଇ ଧୀର, ତାଙ୍କ ମାତା ତାଙ୍କ ପିତା ଆମରି ମାତା, ତାଙ୍କେ ହେଲେ ଭାଇ ଭଉଣୀ, ମୁଁ ହେଲି ତାଙ୍କ ବାପାଙ୍କର ଭଉଣୀର ପୁଅ।
ତମ ମାକୁ ମୁଁ
ଓ।
ତାଙ୍କ ବାପାଙ୍କର ତମେ ଭଉଣୀର ପୁଅ, ହେଲେ ତମେ ପିଇସି ପୁଅ।
ହଁ। କିଏ?
ତାଙ୍କର ସେ ହେଲେ ମାମୁର ଝିଅ।
ହଁ, ମାମୁର ଝିଅରେ।
ଏଥର ବୁଝିଗଲି। ମାମୁର ଝିଅ ଭଉଣୀ।
ମାମୁର ଝିଅ ମାଇପ।
ତମ ଘର?
ଆଉ କଣ, ମାମୁର ଝିଅ ଛିକି ଆଣିକିରି ଭିବା ହୁଅ। ହଁ, କଦାପି ମାମୁର ଝିଅକୁ।
ଏଇ
ହରେ।
ମୁଁ ବି ମାନୁଛି ସିଏ ମୋର ପ୍ରକୃତରେ ମାମୁର ଝିଅ ହଉଛନ୍ତି ସତ।
ହଁ।
କିନ୍ତୁ ମୋର ଭଉଣୀ ନଥିବା ହେତୁ ମୁଁ ସୁଭଦ୍ରାଙ୍କୁ ପିଲାଟି ଦିନରୁ ଭଉଣୀ ବୋଲି ଭାବିଛି।
ସତ କି?
ଭଉଣୀର ସମ୍ମାନ ଦେଇଛି। ତମେ ଏବେ ପଚାରୁନ ତାଙ୍କୁ ଦିନ ମୁଁ କେବେ ଗମାଦ ହେଇଛି ପରା? ପଚାର।
ନାଇଁ କିଲୋ ମା, କେବେ ଗମାତ ହେଇନାହାନ୍ତି?
ହେଇଛନ୍ତି, ହେଇଛନ୍ତି।
ଏ କେବେ?
ଗଲା ହୋଲିରେ ଆମ ଘରେ କିଏ ହେଲେ ନଥିଲେ ଯୋଉ ହୋଲି ଲଗେଇବାକୁ ଯାଇଥିଲ।
ମୁଁ ଦେଖିଛି ଏ ମାଷ୍ଟେ, ମୁଁ ଦେଖିଛି।
କଣଟା?
ହୋଲି ଦିନ ବାରିଆଡୁ ସମାନ ନୁକି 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 ନୁକିକିରି ଆଇଲା, ତାର ଆଖି ଦିଟାକୁ ଭିଟି ଧରିଲା, ପଛଆଡୁ ନଗେଇଦେଲା।
ହୋଲି, ତୁମେ ସେଇ ହୋଲି କଥାଟାକୁ ଧରିଛ? ନା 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 ଦୂତ, ହୋଲି କଥାଟାକୁ ମୋଟେ ଧରାଯିବ ନାହିଁ। କାହିଁକି ଜାଣିଛ? ହୋଲି ଏମିତିକା ପର୍ବ, ବର୍ଷକୁ ଥରେ ମାତ୍ର ଆସେ ହୋଲି। ସେଇ ହୋଲି ପର୍ବରେ ଆମେ ବାବୁ ଝିଅ, ଭାଇ ଭଉଣୀ, ଦାଦା ପୁତୁରା, ଦୁଇ ଭାଇ ଗୋଟିଏ ପରିବାର ସମସ୍ତେ ମିଶି ହୋଲି ଖେଳିପାରିବା, ସେଥିରେ କିଛି ବାରଣ ନାହିଁ।
ଏଇଟା ମହାରାଷ୍ଟ୍ର ନାଇଁ ରେ ପୁଅ।
ଏବେ ଦେଖିନୁ ଓଡ଼ିଶାରେ ଡିଜେ ବଜେଇ କେତେ ହୋଲି ଖେଳ ହଉଛି।
ମହାରାଷ୍ଟ୍ର ନାହିଁ।
ରଙ୍ଗ ବରସେ ଭୀଗେ।
ହଁ, ଚିରା ଅଙ୍ଗି ପେଣ୍ଟ ପିନ୍ଧିକିରି ଶଗଡ଼ କାଳି ନଗଉଛନ୍ତି।
ତୁ ସେଇ ହୋଲି କଥାଟା ଦିଆ ନାହିଁ।
ଦିଆ ନାହିଁ?
ନାଇଁ।
ତାହେଲେ ସତରେ ତମେ ମୋର ଭାଇ?
ହଁ।
ଦୂତ ବର।
ତମେ ମାନିଲ?
ହଁ, ମାନିବନି ଯିବ କୁଆଡେ?
ଇଆଡ଼େ ଆସ। ଆରେ ସତରେ ସେ ମୋର ଭାଇ। ଯାହା ହଉ, ତମ ଯୋଗୁରୁ ଆଜି ମୋ ଭାଇଙ୍କୁ ମୁଁ ଚିହ୍ନି ପାରିଲି।
ହଁ।
ସେ ମୋର ଭାଇ ବୋଲି ଜାଣିଲି।
ଆଉ ଭାଇ ବୋଲି ପ୍ରମାଣ ଦେଲେ ଆଉ।
ଏତେ ଦିନ ପରେ ଭାଇଙ୍କ ନିକଟକୁ ଆସିଛି ଯେତେବେଳେ, ଭାଇଙ୍କ ସହିତ ଟିକେ କଥା ହେବି, କିଛି ମାଗିବି।
ହଁ, ଭାଇ ଭଉଣୀରେ ମାଗାମାଗି ଏମିତି ହଉଛନ୍ତି ନା?
ହଁ, ମୁଁ ମାଗିବି।
କେତେ ଦିନରେ ଆଇଛ ଛୋଟ ଭଉଣୀଟି, ଭାଇ ପାଖରେ ଆଶା ରହୁଛି ନା? ନା ନା ରେ।
ମୁଁ ଭାଇଙ୍କ ସହିତ କିଛି କଥା ହେବି ଯେ।
ଭାଇ ତାଙ୍କର ଗୋଟେ ଭାଇ ହେଇଥିଲେ କଣ ଭାଗ ନାହିଁ ତ ନୁହେଁ କି?
ଆଉ କଣ, ଭାଇରେ ଧୋବଲା ତୋରାଣିକି ଭଉଣୀ ଆଶା।
ଆମେ ଭାଇ ଭଉଣୀ କିଛି କଥା ହବୁ, ତମେ ଏଠି ରହିବା କିଛି ଆବଶ୍ୟକ ନାହିଁ। ତମେ ଯ ସିଆଡେ।
କିଏ?
ତମେ।
ଯା ଖୁରା କାଢେ, ଖୁରା କାଢେ।
ମୁଁ କୁଆଡେ?
ସିଆଡେ ଯ।
ମୁଁ ପଳେଇ?
ହଁ, ଏ ମନ୍ଦିରରୁ ବାହାରି କଥା କୁହ।
ଏ ମା, ତମେ କହିଲେ ମୁଁ ପଳେଇବି?
ହଁ। ଆଉ କଣ?
ଅର୍ଜୁନ ମୋର ସାହୁକାର।
ହଁ।
ମୁଁ ତାଙ୍କର ଚାକର।
ଏଇ ହଁ।
ଚାକର। ଆଜ୍ଞା, ଆପଣ ଡାକିଲେ କେ ଅଛର ଦ୍ୱାର ଘରେ ଦ୍ୱାରୀ?
ହଁ।
ବୋଲେ ମୁଁ କହିଲି ମୁଁ ଅଛି ରେ ବଡ ପଡ଼ା ଆଜ୍ଞା।
ମୁଁ ଅଛି ରେ ବଡ ପା।
ଆଜ୍ଞା, ଆପଣ ଡାକିବାରୁ ମୁଁ ଆଇଲି ନା।
ହଁ।
ଏବେ କି ଭାଇ ଭଉଣୀ ହିସାବ କଲେ, କହିଲେ ତମର କିଛି ଦରକାର ନାହିଁ, ତମେ ପଳେଇଛ। ମୁଁ ସତରେ ପଳେଇବି କି ଆଜ୍ଞା?
ହଁ।
ତମକୁ ଧୋକା ଦେଇ କହିଲା ତମେ ପଳେଇଯାଅ ବୋଲି?
ଆପଣ କହିଲେ ସିନା ଯିବି, ସେ କହିଲେ ମୁଁ ପଳେଇବି। ତମେ କିଏ ଭା?
ମୁଁ ତାଙ୍କ ଭଉଣୀ ବା।
ହଁ।
ତାର କାନ ମୋଡି।
ଏ ଦୂତ।
ଆମେ ମୋ ସାହୁକାର, ଆମେ ରହୁନା।
ଏ ସିଏ ଯାହା କହିଛନ୍ତି ଠିକ କହିଛନ୍ତି। ହଁ, କାହିଁକି ନା ସିଏ ହେଲା ମୋର ଭଉଣୀ, ମୁଁ ହେଲି ତାଙ୍କର ଭାଇ। ଆମେ ଭାଇ ଭଉଣୀ ଯାହା ହବୁ, ତମେ କିଏ ହୋ? ଚାଲି ଯା।
ପଳେଇ ଆଇଲା।
ଚାଲେ।
ସାହୁକାର ଆଗରେ କମ୍ପ୍ଲେନ କରିବ, ଯା ସିଆଡେ। ଯିବୁ ନା ରେଞ୍ଜରୁ କହିକି ଟେମ୍ପୁରେ ବସେ ଘରକୁ ଯା ଧୀରେ।
ଗଲା ଆଉ।
ଯା, ସେ ବାଡେଇ ସାଇକି ଯିବୁ, ଏଇଠି ଆଉନୁ।
ଅର୍ଜୁନ ସୁଭଦ୍ରା ହୋଇଲେ
ଦୁଆରେ କି ମିଳିଲା କଦଳୀ ଚୋପା।
ତୁ ଖାଉନୁ।
ଭାଇ।
ବନମାଲି ଫୁଲ ଫୁଟିଲା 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 ଲୋ, ଏବେ ଭାଇ କି ଭଉଣୀ ଜୁଟିଲା।
ଭାଇ।
ବନମାଲି ଫୁଲ ଫୁଟିଲା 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 ଲୋ, ଏବେ ଭାଇ କି ଭଉଣୀ ଜୁଟିଲା।
ମାଠିଆରେ ପାଣି ଡବ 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 ଡବ, ଏବେ ଭାଇ କି ଭଉଣୀ ବିବାହ ହେବ। କଉ ମାଛ ଏବେ କପ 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 କପ, ଭାଇ କି ଭଉଣୀ ବିବାହ
ବଡ଼ ମଜା ହବ।
ଆମକୁ ଭୋଜି ଭାତ ମିଳିବ। ଅର୍ଜୁନ ମେଣ୍ଢା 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 ମାରିବ।
ଚୁପ୍ ଚଣ୍ଡାଳ ପିଲା, ଭାଇ ଭଉଣୀ ସମ୍ପର୍କରେ ଷଣ୍ଢ ପୁରଉଛୁ। ଦାନ୍ତ ଘଷିକିରି ଥା, ମେଣ୍ଢା ମାରିଲେ ଖାଉବୁ।
ଭାଇ।
ଭାଇ।
ଭାଇ, ଭାଇ।
ଭାଇ।
ହୋଳି କି ହଉଛି?
ଐଶ୍ୱ ଲକ୍ଷଣୀ ହୋଇଥା।
ଭାଇ, ଭାଇ, ଏତେ ଦିନ ପରେ ତୁମ ନିକଟକୁ ଆସିଛି। ଏତେ ଶ୍ରଦ୍ଧାରେ ଆସିଛି ଯେତେବେଳେ, ଆଜି କିଛି ମାଗିଲେ ମତେ ଦବ?
ଇଏ ଦେଖ ହେ, କେତେ ଦିନ ପରେ ଭଉଣୀ ଆସିଛି ଭାଇ ନିକଟକୁ, ଭାଇ କି କଣ ମାଗିବ ଯେ ଭାଇ ପୁଣି ଦବନି?
ଦବ?
ଦବ ଦବ ନାନୀ, ଦବ ଦବ। ପୁରା ପୁରୀ ହାତ ଫିଟାଟା, ହାତ ଫିଟାଟା, କାଠା ଠିଣ୍ଡା ନଣ୍ଡା ଟାଇଟା।
ତୋରି ପରେ ରେ, ତୋରି ପରେ।
ଇଏ ଯେମିତିକା ଲୋକ ନାଇଁ ମଲା ଲୋକର ଗାଣ୍ଡିରୁ ଚଲା କାଢି ଖାଇଦବ।
ତୁ ଖା ଦବ?
ହଁ।
ସତ କହୁଛ ତ?
ନିଶ୍ଚୟ।
ମାଗିବି?
ମାଗେ।
ରାଗିବନି ତ?
ଭଉଣୀ ମାଗିବ, ଭାଇ ପୁଣି ରାଗିବ? ଏ ତୋର ଯାହା ଦରକାର, ଯାହା ଇଚ୍ଛା, ସବୁ କିଛି ଭାଇଠୁ ମାଗି ନେଇପାରେ।
ଏମିତି କହୁଛ, କହିବ କେତେ ଦିନ ପରେ ଭଉଣୀ ଆସିଥିଲା ଯେ ସବୁ କିଛି ମାଗି ଧରି ପଳେଇଲା ବୋଲି କହିବ।
ନାଇଁ, ଦେବି।
ଦବ?
ଦବ ନାନୀ, ପୁରା ପୁରୀ କାଠା ଠିଣି।
ତୁ ବରେ ମାଗିବି?
ମାଗେ।
ଭାଇ, ମୋ ପାଇଁ ନା ଗୋଟେ ଚାନ୍ଦଟେ ଆଣିଦବନି?
କଣ?
ଏ ଚାନ୍ଦନା ଆହୁରି କହୁନୁ ପେଣ୍ଡୁ ଆଣିଦବ।
ଆରେ ଚଣ୍ଡାଳ ପିଲା, ତାର କଣ ପେଣ୍ଡୁ ଖେଳିବା ବୟସ ଅଛି?
ଆର ମାତ୍ର ଅଛି।
ନହେଲେ ନାନୀ, ମୋ ବାଲୁଟାକୁ ତ ମୁଁ ଗଡେଇ ପାରୁନି ଯେ ମୋ ବାଲୁଟାକୁ ଭାଡି ଉପରେ ଟେକିକି ଥୋଇ ଦେଇଛି।
ନୀଳେନ୍ଦ୍ର ନାନୀ ଭଲ ଗଡଉଛି।
ହେ, ଛାଡେ ତା କଥା। ତୁମକୁ ଚାନ୍ଦଟି ଦରକାର ତ?
ମତେ ଚାନ୍ଦ ଦରକାର।
ଏଥିପାଇଁ ଏତେ ମନ ହଟା?
ହଁ।
ମୋଟେ ମନ ଦୁଃଖ କରନି, ମତେ ଖାଲି ଟିକେ ସମୟ ଦିଅ। ମୁଁ ଏଇନେ ଯିବି ବଣିଆ ଘରକୁ, ତୁମ ପାଇଁ ନା ଗୋଟେ ସୁନାର ଚାନ୍ଦଟି ଗଢେଇ ଆଣିଦେବି।
ସୁନାର ଚାନ୍ଦ?
ହଁ।
ସେଇଟା ପୁଣି ମୋର କଣ ହବ ଯେ?
ତାକୁ ଧରି ଖେଳିବୁ।
ମୁଁ କଣ ତମକୁ ସୁନାର ଚାନ୍ଦ ମାଗିଲି?
ଆଉ?
ନା, ମତେ ଅସଲି ଚାନ୍ଦ ଦରକାର।
ଅସଲି ଚାନ୍ଦ ମାନେ?
ଜହ୍ନ ମାମୁଁ।
ଏ ସେଇ ଜହ୍ନ ମାମୁକୁ ମୋର କଣ ହାତ ପାଇବ?
ହାତ ପାଇବନି?
ନାଇଁ।
ତାହେଲେ ଲିସୁଣି ଲଗେଇ ଦିଅ।
ନିଶୁଣି? ସେଇ ଜହ୍ନ ମାମୁକୁ ପାଇବା ପାଇଁ ହେଲେ ନିଶୁଣି କୋଉଠି ଅଛି?
ନହେଲେ ଗୋଟେ କାମ କର ଆଜ୍ଞା, ମୋର ଆମ୍ବ ତୋଳା ନଳିଟା ନିଅ, ଗୋଲା କାତି ନଗେଇ ଝିକି ଦବ।
ଚୁପ ଚଣ୍ଡାଳ ପିଲା, ତୋର ଆଉ ସେ ନଳ ଅବସ୍ଥା ହେଇକିରି ଅଛି?
ହେଇଛି ନଳିଟା।
କୋତରା ହେଇ ଭାଙ୍ଗିଗଲାଣି ଯେ ମୁଁ ଦେଖିଛି। ତୋ ମାଇକିନା ଆକୁ ତାକୁ ନଳ ମାଗିକିରି ଆଡଜଷ୍ଟ କରିକି ଆମ୍ବ ମୁନିକା ତୋଳୁଛି।
ନହେଲେ ମୋର ସୁଶାନ୍ତ ଭାଇ ନଳିଟା ଗଣ୍ଠେଇ ଦବ ନେଇକିରି।
ଏଇ ତୁ ନ କହି ନ କହି ମତେ ଚାନ୍ଦଟି କହିଦେଲୁ ଯେ ସେଇ ଚାନ୍ଦକୁ ମୋର କଣ ହାତ ପାଇବ? ସେଇ ଚାନ୍ଦ କଣ ମୁଁ ଆଣିପାରିବି? ସେଇ ଚାନ୍ଦ କଣ ତତେ ମୁଁ ଦେଇପାରିବି?
ଦବନି?
ନାଇଁ।
ଦବନି?
ନାଇଁ।
ଦବନି?
ନାଇଁ।
ସତରେ ଯା, ମୋ ସାଙ୍ଗରେ କଥା ନା।
ଗଲା।
ଚାନ୍ଦଟେ ମାଗିଲକୁ ଦେଲାନି, ଆହୁରି କହୁଛି ଭାଇ ହବ ବୋଲି।
ପଡିଗଲା, ପଡିଗଲା।
ଆହୁରି କେତେ ଗେଲରେ କହୁଥିଲା ନା।
କେତେ କଷ୍ଟରେ ଭଉଣୀ ବାଟୁଟି।
ଗନ୍ଧିଆ ଭାଇ।
ମୁଁ?
ପଚକା ଭାଇ, କଥା ନା ମୋ ସାଙ୍ଗରେ ବି।
ମତେ କଟି ପକଉଛୁ ଭାଇ କି?
ଚାନ୍ଦରେ ମାଗିଲୁ ଦେଲାନି।
ଏଇ ମୋ ଗେଲା ଭଉଣୀ, ମୋ ସୁନା ଭଉଣୀ।
ଗନ୍ଧିଆ ଭାଇ।
ଟିକେ ହସି ଦେ। ଏ ରାଗେନି।
ଯା, ଯା।
ହି ହି ହି।
କଥା ନା ମୋ ସାଙ୍ଗରେ।
ତତେ ନାଲି ଶାଢୀ ଦେବି, ନାଲି ଚୁଡ଼ି ଦେବି, ସୁନା ସବାରିରେ ଶାଶୁ ଘରକୁ ପଠେଇ ଦେବି।
ମତେ ଦରକାର ନାହିଁ।
କିଛି ଲୋଡ଼ା ନାହିଁ?
ଯା ଗନ୍ଧିଆ ଭାଇ।
ଏ କାନ୍ଦେନି, ଟିକେ ହସି ଦେ। ହି ହି।
ଚାନ୍ଦରେ ମାଗିଲୁ ଦେଲାନି, ବଡ ବଡ କଥା କହୁଛି ଆହୁରି।
ଦେବି, ତୁ ଖାଲି ଟିକେ ମୋରି ଆଗରେ ହସି ଦେ।
ପଗଡି ଢିନ୍ତା ତଗଡି ବୁନ୍ଦି ପଗଡି ଚପିତଡ଼ ସିଣି ନକରେ କଣ ଆଇତ ବସିଲି ଘରକୁ।
ଭାଇ।
ହଁ।
ଭାଇ, ଚାନ୍ଦରେ ମାଗିଲେ ଦେଲନି।
ହଁ। ହଁ।
ଚାନ୍ଦ ବିନା ଆଉ କିଛି ମାଗିଲେ ଦବ?
ହଁ, ତୁ ଏତେବେଳେ ଠିକ ବାଟକୁ ଆସି ଯାଇଛୁ। ସେଇ ଚାନ୍ଦକୁ କେହି ଆଣିପାରନ୍ତି ନାହିଁ।
ନା।
କେହି ଛୁଇଁ ପାରନ୍ତି ନାହିଁ।
ନା।
ସେଇ ଚାନ୍ଦ ବିନା ତୁ ଆଉ ଯାହା ମାଗିବୁ ମୁଁ ଦେବି।
ସତ କହୁଛ?
ହଁ।
ଚାନ୍ଦ ଏତେ ଦୂରରେ ଅଛି ଯେ ତାକୁ କେହି ମଧ୍ୟ ଆଣିପାରିବେନି।
ନା।
କିନ୍ତୁ ଚାନ୍ଦ ବିନା ଏମିତି କି ଯାହା କିଛି ମାଗିଲେ ବି ଦବ?
ଦେବି।
ସତ କହୁଛ ତ?
ନିଶ୍ଚୟ।
ପରେ ରାଗିବନି?
ନାହିଁ।
ମତେ ପ୍ରମିସ କର।
ଏଇ ଭଉଣୀ ମାଗିବ ଭାଇ କି ଭାଇ ପୁଣି ରାଗିବ? ପ୍ରମିସ କରି କହୁଛି, ଯାହା ମାଗିବ ମୁଁ ଦେବି।
ଚାନ୍ଦ ବିନା?
ହଁ।
ମାଗିଲି?
ମାଗେ।
ଭାଇ।
କଣ?
ମତେ ନା ଅର୍ଜୁନକୁ ସ୍ୱାମୀ ରୂପରେ ଦିଅ।
ହଁ।
ଏଇ ଅର୍ଜୁନକୁ ଘଇତା କରିବ କହୁଛି ରେ।
ମୋ ଭାଇ, ମୋ ଇଚ୍ଛା, ମୁଁ ମାଗିବି, ତୁ କହିବାକୁ କିଏ?
ମାଗେ।
ଏଇ କଥାଟା କହିବା ପାଇଁ ତତେ ଟିକେ ଲଜ୍ଜା ଲାଗିଲାନି?
ଲଜ୍ଜା କାହିଁକି ଲାଗିବ? ଯାହା କହିଛି ଠିକ କହିଛି।
ଠିକ କହିଛୁ?
ହଁ, ଠିକ କହିଛି।
ତୋ ବିବେକ ତତେ ଟିକେ ବାଧା ଦେଲାନି?
ଜମା ନୁହଁ, ଯାହା କହିଲି ଠିକ ହିଁ କହିଲି।
ଏ ଯା ଯା ଯା, ଏପରି ଭଉଣୀ ମୋର ଦରକାର ନାହିଁ।
ଏ ଯ ଯ ଯ ହେ, ତମ ଭଳିଆ ଭାଇ ମତେ ମଧ୍ୟ ଦରକାର ନାହିଁ।
ଏପରି ଭଉଣୀ ସବୁ ମରିଯିବାଟା ଭଲ।
କଣ ହେଲା, ମୁଁ ମରିଯିବି?
ହଁ।
ୟାଙ୍କେ ରହିକିରି କଣ କରିବେ ରେ?
ଆଙ୍କେ ମଙ୍କା ଛଡେଇବେ।
ଏ ଯ ହେ, ଏପରି ଭାଇ ମତେ ମଧ୍ୟ ଆବଶ୍ୟକ ନାହିଁ।
ତୁ ଖାଉନୁ।
ଏପରି ଭାଇ ସବୁ ଚୁଲିକି ଲଗା।
ହେ ବସ, ମତେ କହୁଛି ଚୁଲିକି?
ହଁ।
ମତେ ମତେ
ହଁ, ଚୁଲିକି କହିଲି। ହଁ, କହିଲି, ଚୁଲିକି କହିଲି।
ମତେ କହୁଛୁ?
ହଁ, ଚୁଲିକି କହିଲି।
ମତେ କହୁଛୁ?
ହଁ।
କେଡେ କଥା କଲା, ମାଉଁସ ଖାଇ ଚୋବେଇ ଦେଲା, ଅକତ କାଢିଦେଲା। ଆଜ୍ଞା, କଲରା ପତ୍ର ଟିକେ ଠିକ ନକ, ନହେଲେ ଛୋଟ ପିଲାଟାକୁ ଡାକ, ଟିକେ ମୁତି ଦବ।
ଏ ତୁ ବେଶୀ ପାଟି କରୁଛୁ।
ହ୍ୟାଲୋ। ନାଇଁ ଯେ।
ବେଶୀ ପାଟି କରୁ, ତୋର ହେଲେ ଚୋବେଇ ଦେବି ରେ ପୁଅ।
ମୁଁ ତ ଦେଖୁଛି ଏବେ 5-7 ଦିନ ଭିତରେ କେତେ ଲୋକର ପାଟି ପକେଇକିରି ଛିଡେଇଲୁଣୁ।
ବେଶୀ ପାଟି କରୁ, ତୋର ହେଲେ ଚୋବେଇକି ଛିଡେଇ ଦେବି।
ଏ ତୁ ଆମ ରାଜମହଲରୁ ଏ ଆଉ ଥରେ ଚୋବେଇ ଦବ।
ହାତ। ହାତ ଦେଖେଇବନି। ହାତ ଜମା ଦେଖେଇବନି ମତେ।
ଏତେ ଚୋବାନା।
ଏ ଆଉ ଥରେ ଚୋବେଇ ଦବ, ତଢେଇ ପଡି, ତଢେଇ ପଡି।
ମାଉଁସ ଖାଇ।
ଯା ଯା ସିଆଡେ। ଦୂତବର।
ଗେଲେଇଲା, ତେଲେଇଲା, ତେଲେ।
ପ୍ରତିହାର।
ଯା, ମତେ କିଛି କହନା।
ଯା ଯା ମାମୁଁ, ଯା ଯା, ଆଉ କାଣେ ମାନ ଅଭିମାନ କଲେ କଣ ହବ?
ମତେ ପେଲିକିରି କାଢି ଦେଇଛନ୍ତି।
ଯାହା ହେଲେ ନିଜର ପିଲାଟା ନା, ନିଜର ପିଲାଟା ଜଙ୍ଘରେ ହଗିଦେଲା ବୋଲି କଣ ଜଙ୍ଘୁଟାକୁ କାଟିକିରି ଫଙ୍ଗାଡ଼ି ଦବୁ?
ପୋଛିକି ତୁ ଚାଟି ଦେ। ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ, ସପନ ଖୋଜେ ରେ ନିଦକୁ, ଯେମିତି ମୁଁ ଖୋଜେ ତୁମକୁ, ହଁ ଯେମିତି ମୁଁ ଖୋଜେ ତୁମକୁ। ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ଆଖିରେ ମୁଁ ଥିବି, ତୁମରି ହସରେ ଗଢ଼ା ମୋ ଜୀବନ, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ। ତୋ ପାଖରେ ଅଛି କଣ କେଜାଣି, କିମିଆ କରିଛି ମତେ, ଘୋଟି ଯାଏ ସବୁ ଦୁଃଖର ବାଦଲ, ହସି ଦେଲେ ତୁଠାରୁ ସେ। ନାଚିବି ମୁଁ, ଗାଇବି ମୁଁ, ନାଚିବି ମୁଁ, ଗାଇବି ମୁଁ ଏ ମିଠା ଗୀତ, ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି, ତୁମରି ହସରେ ଗଢ଼ା ମୋ ଜୀବନ, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ।
ଦେଖିଲୁ ନା ମାମୁଁ, କେମିତି ପିଲାଟା ତତେ ମଙ୍ଗେଇ ଦେଲା?
ଆଉ ମୁଁ ମାତ୍ର ବଡ ରାଗି ଯାଇଥିଲି ପୁରା।
ମାତ୍ର ପିଲାଟାର ଗଳାଟା ତ ପଇସା ହେ।
କଣ୍ଠ ହେଲେ କହୁନୁ, ତୋର ଗଳାଟା ଭଲ ଅଛି ନାଇଁ କିରେ?
ମୋର ଗଳାକୁ ତୋର କି କଳାରେ ଖୁନ୍ଦି ହେଇକିରି ଅଛି।
ହେଲେ ମା, ତମେ କହିଲ କଣ କହିଲ ଆଗରୁ?
ହଁ, ପ୍ରତିହାର। ଆରେ ଏପରି ଭାଇ ମତେ ଆବଶ୍ୟକ ନାହିଁ।
ହଁ,
କାହିଁକି ଜାଣିଛ? ଏପରି ଭାଇ ସବୁ ଚୁଲିକି ଲୋଡ଼ା।
ଅର୍ଜୁନ ଚୁଲିକି?
କାଠି ଚୁଲିକି କଣ କହୁଛ?
କାଠ ନା କୋଇଲା?
ତମକୁ ଜଣା ପଡୁନି?
ଚୁଲି।
ଚୁଲିରେ କଣ ଜଳା ହଉଛି?
କଣ?
କାଠ। ତମେ ଯଦି ଚୁଲିକି, ତମେ ଯଦି କାଠ, ଅର୍ଜୁନ ହେବେ କାଠ, ସୁଭଦ୍ରା ହେବେ ଚୁଲି,
କାଠ, ଚୁଲି, ତମେ ମଝିରେ ପେଲି।
ଏଇ ପଚାର କେମିତି ଚୁଲିକି?
ହଁ, ଚୁଲିର ପ୍ରମାଣ ଦରକାର।
ପ୍ରତିହାର।
ଅର୍ଜୁନ କହିଲେ ମୋର ଭଉଣୀ ହେବ, ସେ ପ୍ରମାଣ ଦେଲେ। ପ୍ରକୃତ ତମେ ମାମୁର ଝିଅ ଭଉଣୀ ବୋଲି ପ୍ରମାଣ ଦେଲେ। ସେ ମା ପିଇସି ପୁଅ ଭାଇ। ତମେ କହିଲ ଏବେ ଚୁଲିକି, କେମିତି ଚୁଲିକି?
ପ୍ରତିହାର। ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା ଥିଲେ।
ରାମ ରାମ ରାମ, ହେ ପ୍ରଭୁ,
ଦେଖା ଦେ, ନହେଲେ ଟଙ୍କା ଦେ।
ହରେ ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅ, ଏ ଯୁଗରେ ଯାହାର 60ଟା ଝିଅ ହେଇଯିବ ତା ପାଇଟି ଢିଅରେ।
ମାତ୍ର କାହା କଥା କହିଲେ କଣ କରିବୁ ଗୋ ମାମୁଁ?
ତୋର କଣ ହେଲା?
ମୁଁ ତ ବଡ ଦୁଃଖୀ ଗୋ।
ଇଏ ତୁ କି ଦୁଃଖୀ ରେ?
କି ଦୁଃଖୀ ବେଲେ ମୋର ଗୋଟେ ଝିଅଟେ ହେଇଥିଲା।
ହଁ, ମୁଁ ଜାଣିଛି।
ଗୋଟେ ଝିଅଟେ ହେଇଥିଲା।
ହଁ।
ଏବେ 10-8 ଦିନ ହେଲା ଆଉ ଗୋଟେ ଝିଅଟେ ହେଇଯାଇଛି ଯେ ମତେ ତ ଦିନ ବେଳେ ଭୋକ ହଉନି, ରାତିରେ ନିଦ ହଉନି, ସେଜରେ ଖାଲି ପଡିକି ତ ଖାଲି ଗଡ଼େଇ ତଡ଼େଇ ଗଡ଼େଇ ତଡ଼େଇ ହଉଛି।
ଏ ବୟସରେ ଏବେ 8 ଦିନ ହେଲା ଗୋଟେ ଝିଅଟି ହେଇଛି। ଆରେ କାହିଁକି ଦୁଃଖ କରୁଛୁ ରେ?
ଆଉ ମୁଁ ସେରାକୁ କେମିତି କାଢିବି ଘରୁ?
ଓହୋ, କେମିତି କାଢୁ, କେମିତି ବାହା କରୁ ବୋଲି। ଆରେ ତୁ ଜାଣିନୁ, ଝିଅ ଦାନ ମହାପୁଣ୍ୟ, ତାଠୁ ପୁଣ୍ୟ ନାହିଁ। ପ୍ରକୃତ ମାମସ ମାନେ ଶୁଣ, ଝିଅ ଦାନ ମହାପୁଣ୍ୟ। ଏଇଟା କାହିଁକି କେବେଠୁ ହେଲା ଜାଣିଛୁ?
କେବେଠୁ?
ଆଜ୍ଞା ଭଲ କଥାଟି ଗୋଟେ କହୁଛୁ ଶୁଣ ମାମସ ମାନେ, ଝିଅ ହେଲା ବୋଲି କେବେ ଦୁଃଖ କରିବନି। ଝିଅ ଦାନ ମହାପୁଣ୍ୟ, ଏଇଟା ତ୍ରେତା ଯୁଗରୁ ବୋଧେ କଥାଟି କହୁଛି। ପିଲେ ଶୁଣ ଗୋଟେ ଗପ। ଗୋଟେ ବଣରେ ଗୋଟେ ବିଲୁଆ ଥିଲା।
ବିଲୁଆ,
ଯାହାକୁ ଶୃଗାଳ ବୋଲି କହନ୍ତି। ଏ ବିଲୁଆ ପ୍ରତ୍ୟେକ ଦିନ ବଣ ଜଙ୍ଗଲ ଜାଗା ବୁଲେ। ଆଜ୍ଞା ଦିନକର କଥା, ଜଣେ ଦୋଚାରୁଣୀ ନାରୀ ତାର ଝିଅଟି ଜନ୍ମ ହେଲା, ଲୋକ ଜାଣିଯିବେ ବୋଲି ରାତ୍ର ମଶାଣିରେ ଫୋପାଡ଼ି, ସେ ବଣରେ ଫୋପାଡ଼ି ଏ ସ୍ତ୍ରୀ ଚାଲି ଯାଇଛି।
ଚାଲି ଯାଇଛି।
ପିଲାଟି କୁଆଁ କୁଆଁ ରାବ ଦଉଛି। ଏ ବିଲୁଆ ବୁଲି ବୁଲି ଆସି ସେଇ ପିଲା ଝିଅଟି ନିକଟରେ ପହଞ୍ଚିଲା। ପିଲାଟି ବଞ୍ଚିଛି, କୁଆଁ କୁଆଁ ରାବ ଦଉଛି। ଏ ବିଲୁଆ ତାକୁ ଖାଇଦେବା କଥା, ତା ମନରେ ଗୋଟେ କଣ ଜାଗ୍ରତ ଆସିଲା। କହିଲା ମୋ ଜୀବନରେ ତ ଏମିତି କେତେ ମାରି ଖାଇଛି, ଏ ପିଲାଟିକୁ ଖାଇବିନି।
ଖାଇବିନି।
ଆଜ୍ଞା ବିଲୁଆ ଯେମିତି ଗାତରେ ରହୁଛି, ଗାତ ଭିତରେ ପିଲାଟିକୁ ରଖି ତାକୁ ଖାଇବାକୁ ପିଇବାକୁ ଦେଇ ଦେଇ ପିଲାଟିକୁ ବଡ କଲା। ପିଲାଟି ବଡ ହେଇଯାଇଛି। ଦିନକର କଥା, ଏ ତ ଉଲଗ୍ନ ହେଇ ପିଲାଟି ରହୁଛି, ଆଉ ବିଲୁଆ ପାଳନ କରୁଛି, ଏ କଣ ପିନ୍ଧିବାର ନା କଣ ଜାଣିଛି କି?
ନଙ୍ଗଳା ହେଇ ବୁଲୁଛି।
ନଙ୍ଗଳା ହେଇ ବୁଲିବାର ବଣରେ କାହାକୁ ଦେଖିଲେ ଧାଇଁ ଯାଇ ଗାତ ଭିତରେ ପଶିଯାଏ। ଆଜ୍ଞା ଦିନକର କଥା, ଜଣେ ରାଜା ଯେମିତି ମୃଗୟା କରିବାକୁ ଦୂରରୁ ଦେଖିଦେଲେ ପିଲାଟି ହୁଡା ଉପରେ ବସି ଖରା ପହଞ୍ଚି। ଦେଖିଲେ କହିଲେ ଆରେ ଉଲଗ୍ନ ହେଇ ଗୋଟେ ଝିଅଟି କଣ ବସି? ଏ ରାଜାଙ୍କର ଘୋଡାର ଶବ୍ଦ ଶୁଣି ଏ ପିଲାଟି ଧାଇଁ ଯାଇ ଗାତ ଭିତରେ ପଶିଗଲା।
ପଶିଗଲା।
ରାଜା କହିଲେ ସୈନ୍ୟମାନଙ୍କୁ, ସୈନ୍ୟମାନେ, ଗୋଟେ ଝିଅଟି ଉଲଗ୍ନ ହେଇ ବସିଥିଲା, ଗଲା କୁଆଡେ? ଖୋଜି କରି ବାହାର କର। ଗାତ ଭିତରେ ଥିଲା ପିଲାଟି, ତାକୁ ବାହାର କଲେ। ଅତି ସୁନ୍ଦର ଝିଅଟି, ତାକୁ ପିନ୍ଧା ପିନ୍ଧି କଲେ। ରାଜା କହିଲେ ଏ ଝିଅଟିକୁ ମୁଁ ବାହା ହେବି।
ବାହା ହେବି।
ରାଜା ବାହା ହେଇ ନଥିଲେ, ଯୁବକ ରାଜା କହିଲେ ମୁଁ ବାହା ହେବି। ବିଲୁଆ କହିଲା ମୁଁ ଦେବି, ମାତ୍ର ତମ ରାଜ୍ୟକୁ ଯିବା, ବେଦୀ ପଡିବ, ବେଦୀରେ ମୁଁ ଏ ଝିଅଟିକୁ ତମକୁ ଦାନ ଦେବି, ମୋ ବଣକୁ ମୁଁ ଚାଲିଯିବି।
ଚାଲିଯିବି।
ଆଜ୍ଞା ବେଦୀ ପଡିଲା, ରାଜା ବାହା ହେଲେ ଝିଅକୁ। ଏ ବିଲୁଆ ଝିଅ ଦାନ ଦେଇ ସେ ରାଜ୍ୟରେ ପାଣି ଟିକେ ମଧ୍ୟ ଛୁଇଁଲାନି। ତେଣୁକରି ଏବେ ମଧ୍ୟ ପ୍ରଥା ଅଛି, ଯାହା ଘରେ ଝିଅ ଦେବେ ପୁଅ ଝିଅ ହେଲା ପର୍ଯ୍ୟନ୍ତ ତାଙ୍କ ଘରେ ପାଣି ଛୁଉଁନାହାନ୍ତି।
ମୁଁ ତ ଖାଉନି ମୋ ଝିଅର। ଆଉ
ଜାଣିଛୁ ତ, ଏଇଟା ପୂର୍ବପୁରୁଷରୁ ରହିଛି। ବିଲୁଆ ସେ ରାଜ୍ୟରେ ପାଣି ଛୁଇଁଲାନି, କହିଲା ମୋ ବଣକୁ ଗଲେ ତ ପିଇବି। ଆଉ ଭୀଷଣ ଶୋଷ ହଉଛି, ବିଲୁଆ ଚାଲି ଚାଲି ଯାଉଛି ତା ବଣକୁ ଯିବା ପାଇଁ। ଭୀଷଣ ଶୋଷ ଦେଖିଲା ଏ ରାଜ୍ୟରେ ତ ପାଣି ପିଇବିନି।
ନାଇଁ।
ଉପରକୁ ଚାହିଁଦେଲା, ପୂର୍ଣ୍ଣିମା ଚନ୍ଦ୍ର ଉଦୟ ହୋଇଛନ୍ତି। ଚନ୍ଦ୍ରକୁ ଦେଖି ଦେଖି ବିଲୁଆ କହିଲା ହେଇଠି ପାଣିଟା, ଗଲେ ତ ପିଇ ଦେଇ।
ହେଇଠି ପାଣି,
ଆଉ ଏ ଚନ୍ଦ୍ରକୁ ଦେଖି ଦେଖି ଯାଉ ଯାଉ ବିଲୁଆର ପ୍ରାଣ ଛାଡ଼ିଗଲା, ତେଣୁକରି ଚନ୍ଦ୍ରରେ କଳଙ୍କ ରହିଛି, ବିଲୁଆର ଚନ୍ଦ୍ର ମଧ୍ୟ ରହିଛି।
ମରିଗଲା।
ଏଣୁକରି ଯେତେବେଳେ ବିଲୁଆ ମରିଗଲା, ସ୍ୱର୍ଗରେ ଭାଳେଣି ପଡିଲା, ଏ ବିଲୁଆ କଣ ପୁଣ୍ୟ କରିଛି, କଣ ପାପ କରିଛି?
କଣ ପାପ କରିଛି?
ଯାହାହେଲେ ମଧ୍ୟ ଗୋଟେ ଝିଅ ଦାନ ଦେଇଛି।
ଦେଇଛି।
ପଶୁ ଜନ୍ମରେ ଗୋଟେ ଝିଅ ଦାନ ଦେଇଛି। ସେ ଆର ଜନ୍ମରେ କଣ ଜନ୍ମ ହେଲା ଜାଣିଛୁ?
କଣ?
ସୂର୍ଯ୍ୟ ବଂଶର ରାଜା ସଗର ରାଜା, ପ୍ରଭୁ ରାମଚନ୍ଦ୍ରଙ୍କର ବଂଶରେ, ଭଗବାନଙ୍କର ବଂଶରେ ଜନ୍ମ ହେଲା। ତା ନାଁ ହେଲା ସଗର ରାଜା। ଗୋଟେ ଝିଅ ଦେଇଥିଲା ବୋଲି ବିଲୁଆ ଜନ୍ମରେ ଆର ଜନ୍ମରେ ରାଜା ହେଇଗଲା, ଏଣୁକରି ସେଇ ଦିନଠୁ କହୁଛନ୍ତି ଝିଅ ଦାନ ମହାପୁଣ୍ୟ।
ରାଜା ହେଲା। ମହାପୁଣ୍ୟ।
ବିଲୁଆ ଗୋଟେ ଝିଅ ଦେଇଥିଲା ବୋଲି ରାଜା ହେଇଗଲା। ତୋର ତ ଯୋଡ ଝିଅ, କଷ୍ଟମଷ୍ଟେ ପଠେଇ ଦେ, ଆର ଜନ୍ମରେ ତୁ ମନ୍ତ୍ରୀ କି ଏମଏଲଏ ହେଇଯିବୁ। ଆଉ ଯେ ଦୁଃଖ କରୁଛୁ କାଣରେ?
ମନ୍ତ୍ରୀ ଏମଏଲଏ ହେଇଯିବି। ଆଉ ଦୁଃଖ
ଏତେ ଦିନ ନାଟରେ ରହିଲୁଣୁ।
ହଁ,
ଆମର ଶଙ୍କର ମେଞ୍ଜରୁ କହିବା, ତାଙ୍କେ କେତେ ଦେବେ?
ଅଛନ୍ତି।
ହେଠି ମାଧବ ଦାଦା ଅଛନ୍ତି, ଆଜ୍ଞା ହେଲେ ଅଛନ୍ତି। ଝିଅ ଗଲା ବେଳକୁ ସମସ୍ତେ ହାତେ ହାତେ। ହଁ।
କଣ ବୋଲେ ତା ମାଇକିନା ମୋର ମାଇକିନା ସଙ୍ଗାତ।
ହଁ, ତୁ ହେଲେ କେତେ ଦେବୁ ନା ସଙ୍ଗାତ ପରା।
ମିଶିକି ତ କାଢୁ ଆଉ କିଣିଲେ।
ଭଲ କାଳୁର ପୁଅ ଧନୀ ଓହ୍ଲେଇ ଦବୁ ପରର ଚାଞ୍ଚାୟ। ଆଉ ହାତରୁ ଆଜ୍ଞା କେତେବେଳେ ହେଲେ ବିଡ଼ି ଖଣ୍ଡେ କି ନାସ ଟିକେ ଖାଇନି କିଣିକିରି।
ଆରେ।
ମାତ୍ର ସବୁ ପ୍ରକୃତି କରୁଛି।
ହଁ, ପଚାର, ଛାଡ଼।
ପଇସା ଦେଇକିରି କୋଉଟା କରୁନି।
ଏଣୁ ଝିଅ ଦାନ ମହାପୁଣ୍ୟ, ଦୁଃଖ କରେ ନା ହେଲା।
ନାଇଁ।
ଦୁଃଖ କଷ୍ଟ ପଠେଇ ଦେ, ନିଶ୍ଚୟ ଏମଏଲଏ କି ମନ୍ତ୍ରୀ ହେବୁ ଆର ଜନ୍ମରେ।
ଦୂତବର, ସେହି 60 କନ୍ୟାଙ୍କ ମଧ୍ୟରୁ 13 କନ୍ୟାଙ୍କୁ ବିବାହ ହେଲେ କଶ୍ୟପ ଋଷି।
ଏକାଥରେ?
ହଁ।
13ଟା ଝିଅକୁ ବିବାହ ହେଲେ କଶ୍ୟପ ଋଷି।
ସେହି 13 କନ୍ୟାଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି ସୁର, ଅସୁର, କୀଟ ପତଙ୍ଗ, ତରୁ, ଲତା, ନଦ ନଦୀ ଇତ୍ୟାଦି ଇତ୍ୟାଦି ଜାତ ହୋଇଛନ୍ତି।
13 କନ୍ୟାଙ୍କ ଗର୍ଭରୁ ସୃଷ୍ଟି ତିଆରି ହେଲା।
ଏହିପରି ଲେଖା କଲେ ନା ଆମେ ସମସ୍ତେ ଭାଇ ଭଉଣୀ ହେବା।
ହେବା।
ଏଣୁ ସେ କି ଭାଇ, ମୁଁ କି ଭଉଣୀ
ମଙ୍ଗଣ।
ମଙ୍ଗଣ।
ଏ।
କବିସୂର୍ଯ୍ୟନଗର ଗୌଡ଼ ଢେପ।
ଗୌଡ଼ ଢେପରେ ଅଛି ବୋଲି ମୁଁ କହିଲି।
ଆଉ
ଯଦି ବସ ଷ୍ଟାଣ୍ଡକୁ ଆସିବ ନା, ଆବେ ଯାବେ ଖାବେ ସୋ।
ଏଇ।
ଦାନ୍ତ ଛଡେଇ ଦେବି ବେ କହୁ।
ଭାଇନା ପାଟି ଭଳିଆ ହଉଛି କଣ ଆଜ୍ଞା? ସେ କହିବା କଥା ଠିକ। ଏମିତି ଦେଖିଲେ କୋଉଠି ଆମେ ଝିଅ ଦେଇପାରିବେନି, କୋଉଠୁ ବୋଉ ଆଣିପାରିବେନି। ସେ କହିଲେ ଦକ୍ଷ ବ୍ରହ୍ମାଙ୍କର 60 ଟାକ ଝିଅ, ସେ 60 ଝିଅ ମଧ୍ୟରୁ 13 କନ୍ୟା ବିବାହ ହେଲେ କଶ୍ୟପ ଋଷି। ସେ 13 କନ୍ୟାଙ୍କ ଗର୍ଭରୁ ସୁର, ଅସୁର, କୀଟ ପତଙ୍ଗ, ନଦ ନଦୀ, ବିଲୁଆ, କୁକୁର, ଛିଡ଼ିପିଡ଼ି, ଜନ୍ଦା, ପିମ୍ପୁଡ଼ି, ହାତୀ, ଓଟ, ଘୋଡ଼ା, ବାଘ, ଖୁଣ୍ଟି, ପଟି, ଲାଇଡୁ, ଚେରି, ଛାମୁଣ୍ଡିଆ, ଉଆରି, ଚାନ୍ଦୁଆ, ବାଲବୁ, ପାଳ ଦୌଡ଼ି, ପଚକା ଆଳୁ ସମସ୍ତ ଜନ୍ମ ହୋଇଛନ୍ତି। ଲେଖା କଲେ ଭୂଇଁର କେଞ୍ଚୁଆ ମଧ୍ୟ ତମକୁ ଭଉଣୀ ହବ।
ଜଇଁ ହଁ।
ଏମିତି ଦେଖିଲେ ଆମେ କୋଉଠି ଝିଅ ଦେଇପାରିବେନି, କୋଉଠୁ ବୋଉ ଆଣିପାରିବେନି। ଲେଖା କଲେ ସମସ୍ତେ ଭାଇ ଭଉଣୀ। ଆଉ ଆପଣ କି ଭାଇ, ସେ କି ଭଉଣୀ, ନାହିଁ କରନ।
ଅଖ।
ସମୟ ହେଲାଣି।
ଅଖ ହେ ପାଠ।
ରଖି
ଏଇ,
କଣ ହେଲା?
ମୁଁ ବି କଥା ଦଉଛି।
କଣ?
ତାଙ୍କୁ ଗ୍ରହଣ କରିବି।
କରିବ?
କିନ୍ତୁ ମୋର ଗୋଟେ ସର୍ତ୍ତ।
ଆଉ ଥରେ କି କେତେ ଓରି?
ହଁ।
କଣ ସର୍ତ୍ତ?
ସେ କହିଲେ ଦକ୍ଷ ବ୍ରହ୍ମାଙ୍କର ହଉଛି 60ଟି କନ୍ୟା।
କହିଛନ୍ତି।
କିନ୍ତୁ ସେଇ 60 ଝିଅଙ୍କ ନାମ ଗୋଟି ଗୋଟି କରି କହିବେ।
ଆପଣଙ୍କ ପ୍ରଶ୍ନ?
ହଁ।
60 ଝିଅର ନାମ ଗୋଟେ ଗୋଟେ କରି କହିବାକୁ ପଡିବ।
ସେଇ 60 ଜଣ ଝିଅଙ୍କୁ କେତେ ଜଣ ଜ୍ୱାଇଁଙ୍କୁ ବିବାହ ଦେଲେ, ସେ ଜ୍ୱାଇଁମାନଙ୍କର ନାମ ଯଦି ସେ କହିଦେବେ ତ?
ଏ ଥ ଥ ଥ, ସେ ଯଦି କହୁ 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 କହିଦେବେ ତ?
ଆଙ୍କେ ହେଲେ ରଖୁ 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 ରଖିଦେବେ ତ?
ତତେ ପୁଅ ବଡ ତନ୍ଦ୍ରା ଲାଗିଛି।
ଆମେ ଆଉ ଭୋଜି ଭାତ ଖାଉନୁ, ଯା ଘରକୁ ସିଏ ଯିଉନୁ।
ଖାଲି ଖାଇବି ଖାଇବି।